ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ପାଖରେ ପହଞ୍ଚିଲା ସ୍ପେସ୍ ଏକ୍ସ ଟିମ୍। ପୃଥିବୀକୁ ଫେରିବା ଲାଗି ଆଉ କିଛି ଦିନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 9 ମାସ ହେଲା ଫସି ରହିଛନ୍ତି ସୁନିତା ୱିଲିୟମ୍ସ। ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ପରଲୋକରେ କାଳଜୟୀ କବି ପଦ୍ମଭୂଷଣ ରମାକାନ୍ତ ରଥ। ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। କାଲି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ରମାକାନ୍ତ ରଥଙ୍କର ଶେଷକୃତ୍ୟ। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ଅନୁଗୁଳରେ ଲଜ୍ଜା। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଲୋମଟାଙ୍କୁରା ଘଟଣା। ଗୁରୁବାରଠୁ ନିଖୋଜ ଥିବା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଗୁରୁତର ରୋଗୀଙ୍କୁ ନେଇ ଯିବାବେଳେ ଅଧା ରାସ୍ତାରେ ଆମ୍ବୁଲାନ୍ସ ଅଚଳ। ପୁରୀ କଣାସ ଭାଟପଡ଼ାରେ ଅଭାବନୀୟ ଦୃଶ୍ୟ। ରୋଗୀଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବା ପରେ ଉତ୍ତେଜନା। ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କୁ ଆକ୍ରମଣ। ଦିଗପହଣ୍ଡି ଗଡ଼ଗୋବିନ୍ଦପୁର ଗାଁରେ ଗ୍ରାମବାସୀଙ୍କ ସହିତ ଆଲୋଚନା ବେଳେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ମନରେଗା କାମରେ ଘୋଟାଲା ନେଇ ଆସିଥିଲା ଅଭିଯୋଗ। କମେଣ୍ଟ ମରାରୁ ଗୋଷ୍ଠୀ ସଂଘର୍ଷ। ନିଶାସକ୍ତ ଅବସ୍ଥାରେ ଯୁବତୀଙ୍କୁ କମେଣ୍ଟ ମାରିବା ପରେ ଯାଜପୁରରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। ଉଭୟ ପକ୍ଷରୁ 4 ଅଟକ। ଜାହାନପୁର ପଞ୍ଚାୟତ ତ୍ରିଲୋଚନପଡ଼ା ଗାଁରେ ଅଘଟଣ।